ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ଚିତନ। ମୁଁ ସାହିଙ୍କାରା ମା ବିଞ୍ଝେଶ୍ୱରୀ ରାମନାଟ୍ୟ ସଂସଦର ଛୋଟିଆ କଳାକାରଟିଏ, ରାମ ଭୂମିକାରେ ଅଭିନୟ କରୁଛି। ଆମର ଏଇ ସୃଷ୍ଟିର ସ୍ରଷ୍ଟା ଜଗନ୍ନାଥ, ତାଙ୍କରି କିଛି କଥା ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। କ'ଣ ବା ମୁଁ ଆପଣଙ୍କୁ ଜ୍ଞାନ ଦେବି? ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କର ଦୟାରୁ, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ପାଇଥିବାରୁ ମୁଁ ଏଇ ରାମ ଭୂମିକା ଭଲ ଭାବରେ ନିଭାଇ ପାରୁଛି ବା ଆପଣମାନଙ୍କ ଆଶୀର୍ବାଦରୁ ଆଜି ମୁଁ ଏଇ ଓଡ଼ିଶାରେ ନାଁ ଖ୍ୟାତ କରିଆସିଛି। ସେଇ ଜଗନ୍ନାଥଙ୍କର କାଲି ଥିଲା ଏକାଦଶୀ ବ୍ରତ, ଆଜି ହେଉଛି ଦ୍ୱାଦଶୀ ବ୍ରତ ଉଦଯାପନା। କେମିତି କ'ଣ କରିବେ ସେ ବିଷୟରେ ମୁଁ ଅଳ୍ପ ଟିକେ କ'ଣ ଜାଣିଛି, ଅଜ୍ଞାନ ଆପଣମାନଙ୍କୁ କହୁଛି। କରନ୍ତୁ ଏଇ ବ୍ରତ ନିଶ୍ଚିନ୍ତ, ଏକାଦଶୀ ବ୍ରତ କରନ୍ତୁ, ତାପରେ ଦ୍ୱାଦଶୀ ଉଦଯାପନ କରନ୍ତୁ। ନିଶ୍ଚିନ୍ତ ଯାହା ମନାସିବେ ତାହା ନିଶ୍ଚିନ୍ତ ପାଇବେ। ଅପୁତ୍ରିକ ବି ପୁତ୍ର ଲାଭ ପାଇବ, ଛୋଟା ବି ନିଶ୍ଚୟ ଚାଲିପାରିବ। ଏଇ ବ୍ରତ ନିଶ୍ଚୟ କରନ୍ତୁ। ଏ ଜଗନ୍ନାଥଙ୍କର, ଶ୍ରୀ ନାରାୟଣଙ୍କର ଏଇ ବ୍ରତ ନିଶ୍ଚିନ୍ତ କରନ୍ତୁ। ଆସନ୍ତୁ, ସେ ବ୍ରତଟିର କେମିତି କ'ଣ କରିବେ ଆପଣଙ୍କୁ ମୁଁ ସଂକ୍ଷେପରେ ଟିକିଏ କହୁଛି। ମୋର ଚ୍ୟାନେଲ୍ ଓଡ଼ିଶା ଲୋକାଲ୍ ନାଟକ, ଆପଣମାନେ ବିପୁଳ ସଂଖ୍ୟାରେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲଟିକୁ। ଚ୍ୟାନେଲର ନାମ ହେଲା ଓଡ଼ିଶା ଲୋକାଲ୍ ନାଟକ। ମୁଁ ଆପଣମାନଙ୍କର ପ୍ରିୟ ଚିତନ ଭାଇ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଜି ସେହି ନାରାୟଣ ବ୍ରତ ବିଷୟରେ କିଛି କହୁଛି। ନାରାୟଣଙ୍କର ଏହି ଛୋଟିଆ ମନ୍ତ୍ରଟିଏ ଜପ କରନ୍ତୁ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଏହି ମନ୍ତ୍ରଟି କୁଣ୍ଡରେ ଉଚ୍ଚାରଣ କରି ଭଗବାନ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ହେ ପ୍ରଭୁ, ମୁଁ ଆପଣଙ୍କ ପାଖରେ ସଂକଳ୍ପିତ ହେଉଛି, ମୋର ଏଇ ମନର ମାନସିକ ପୂର୍ଣ୍ଣ କରନ୍ତୁ। ଆପଣଙ୍କର ଏଇ ଏକାଦଶୀ ବ୍ରତ ମୁଁ ସୁଚାରୁ ରୂପରେ ଯେମିତି ଚଳାଇ ପାରିବି, ଏଇ ଦ୍ୱାଦଶୀରେ ଉଦଯାପନ କରିବା। ଆଜି ତ ଦ୍ୱାଦଶୀ ହେଇଯାଇଛି। ମୁଁ ବ୍ଲଗ୍ଟି କାଲି ବନାଇ ପାରିନଥିଲି, କାହିଁକି ନା ମୁଁ ଯାତ୍ରା ଯାଇଥିଲି ଆରି କରମଳା କରୋନା ଧାମ ଯାଇଥିଲା ଯାତ୍ରା, ସେଥିପାଇଁ ମୁଁ ବନେଇ ପାରିନଥିଲି। ସେଥିପାଇଁ ଆପଣଙ୍କ ପାଇଁ କ୍ଷମା ପ୍ରାର୍ଥନା ମାଗୁଛି। ଆଜି ଦ୍ୱାଦଶୀ ବ୍ରତରେ ଆପଣଙ୍କୁ ସେଇଟା କହୁଛି। ଆପଣ ନେକ୍ସଟ ଟାଇମ୍ ଯେଉଁ ବ୍ରତ ଆସିବ ଏକାଦଶୀ, ନିଶ୍ଚିନ୍ତ କରନ୍ତୁ, ନିଶ୍ଚିନ୍ତ କରନ୍ତୁ। ଆପଣଙ୍କ ମନର ମାନସିକ ନିଶ୍ଚିନ୍ତ ପୂରଣ ହେବ, ଅପୁତ୍ରିକ ପୁତ୍ରଦାନ ବି ପାଇପାରିବ। ସେଇ ନାରାୟଣ ଠାକୁରଙ୍କର ଏହି ବ୍ରତ ନିଶ୍ଚିନ୍ତ କରନ୍ତୁ। ଚନ୍ଦନ ପ୍ରଥମେ ଲଗେଇକି ଭୋଗ କରିବେ ପ୍ରଭୁ। ଶ୍ରୀଖଣ୍ଡଂ ଚନ୍ଦନ ଦିବ୍ୟଂ ଗନ୍ଧାଢ୍ୟ ସୁମନୋହରୋ ବିଲୋପନଂ ସୁରଶ୍ରେଷ୍ଠ ଚନ୍ଦନଂ ପ୍ରତିଗୃହ୍ୟତଂ। ଚନ୍ଦନ ଲଗେଇଦେଲେ, ତାପରେ ପୁଷ୍ପ ଲଗେଇବେ। ମାଲ୍ୟାଦିନୀ ସୁଗନ୍ଧିନୀ ମାଲତ୍ୟାଦିନୀ ଭକ୍ତିତଃ ମହାଧୃତାନି ପୁଷ୍ପାଣି ଯୁଜାର୍ଥଂ ପ୍ରତିଗୃହ୍ୟତଂ। ଧୂପ ଚଢ଼େଇ ତାପରେ ଦେବେ। ବନସ୍ପତି ରସଭୂତ ଗନ୍ଧାଢ୍ୟା ଗନ୍ଧୌତମ ଆଘ୍ରେୟଂ ସର୍ବଦେବାନାଂ ଧୂପୟଂ ପ୍ରତିଗୃହ୍ୟତଂ। ଭୋଗ ଲଗେଇବେ ଶ୍ରୀକରା, ଆପଣମାନଙ୍କ ପାଖରେ ଯାହା ଥିବ, କଦଳୀ, ଡାଳିମ୍ବ, ଅଙ୍ଗୁର କି ଫୁଲଟିଏ, ନିହାତି ତୁଳସା ଦିଅନ୍ତି। ତୁଳସା ପତ୍ର, ମା ବୃନ୍ଦାବତୀଙ୍କ ତୁଳସା ପତ୍ର ଗୋଟାଏ ପତ୍ର କାହିଁ ନହେଲା, ସେଥିରେ ନିଶ୍ଚିନ୍ତ ଦିଅନ୍ତୁ। ନାରାୟଣଙ୍କର ଏଇଟା ପ୍ରିୟ। ସେଇ ଭୋଗ ଆପଣଙ୍କର ଯାହା ଯାହା ସଖିରେ ଯାହା ଥିବ ସେହା ସମର୍ପଣ କରିବେ। ଏହା କରିକି ସଂକଳ୍ପ ହେବେ, ନିଶ୍ଚିନ୍ତ ଆପଣମାନଙ୍କର ମାନସିକ ନିଶ୍ଚିନ୍ତ ପୂରଣ ହେବ। ଏଇଟା ମୋର ଗ୍ୟାରେଣ୍ଟି। ଜୟ ଜଗନ୍ନାଥଙ୍କର, ଏ ନାରାୟଣ ଠାକୁରଙ୍କର ଏ ବ୍ରତ ନିଶ୍ଚିନ୍ତ କରନ୍ତୁ। ଏକାଦଶ ବ୍ରତ ଯେଉଁ ଆସୁଛି ଆଗକୁ, ନିଶ୍ଚିନ୍ତ କରନ୍ତୁ, ନିଶ୍ଚିନ୍ତ। ଏ ଦ୍ୱାଦଶରେ ଆପଣମାନଙ୍କୁ ମୁଁ କହୁଛି, ସେଥିପାଇଁ କ୍ଷମା ପ୍ରାର୍ଥନା ମାଗୁଛି। ସେଇ ଭୋଗ ମନ୍ତ୍ରଟି ଆପଣଙ୍କୁ କହୁଛି। ଶର୍କରା ଖଣ୍ଡ ଖାଦ୍ୟାନି ଦଧି କ୍ଷୀର ଘୃତାନି ଚ ଆହାରଂ ଭକ୍ଷ୍ୟ ଭୋଜ ଚ।
ନୈବେଦ୍ୟଂ ପ୍ରତିଗୃହ୍ୟତାଂ। ଗୃହରେ ରହିକରି ମଧ୍ୟ ଆପଣମାନେ ଏହି ନାରାୟଣଙ୍କ ବ୍ରତ ନିଶ୍ଚିନ୍ତ କରନ୍ତୁ, ନିଶ୍ଚିନ୍ତ ଉଦଯାପନ କରନ୍ତୁ। ନିଶ୍ଚିନ୍ତ ଏକାଦଶୀ ବ୍ରତରେ ଆପଣମାନଙ୍କର ମନର ମାନସିକ ନିଶ୍ଚିନ୍ତ ପୂରଣ ହେବ। ମୁଁ ରହୁଛି, ଆପଣମାନଙ୍କ ପ୍ରିୟ ଚିତନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏହି ମା ବିଞ୍ଝେଶ୍ୱରୀ ରାମନାଟ୍ୟ ସଂସଦ ସାଣିକେରା ରାମନାଟକରେ ମୁଁ ରାମ ଭୂମିକାରେ ଅଭିନୟ କରୁଛି। ଆପଣମାନଙ୍କ ଆଶୀର୍ବାଦରୁ ଆଜି ମୁଁ ଏଇ ଅଲ ଓଡ଼ିଶାରେ ନାମ ବା ଖ୍ୟାତି ଅର୍ଜନ କରିପାରିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ ସେଇ ଜଗନ୍ନାଥଙ୍କ କୃପାରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ଚ୍ୟାନେଲ ଓଡ଼ିଶା ଲୋକାଲ ନାଟକ ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଏଇ ଓଡ଼ିଶା ଲୋକାଲ ନାଟକଟିକୁ ବିପୁଳ ସଂଖ୍ୟାରେ ସବସ୍କ୍ରାଇବର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇ ଆଦ୍ୟାଶକ୍ତି ମା ଗାୟତ୍ରୀଙ୍କର ବି ମନ୍ତ୍ର ବି କରିବାକୁ ନୀତି ନୈତିକ ନିଶ୍ଚିନ୍ତ କରନ୍ତୁ। ଓಂ ଭୂର୍ଭୁବସ୍ୱଃ ତସ୍ୟ ବିତୋର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓಂ ଆୟଦବରଦେ ଦେବୀ ଅକ୍ଷରେ ବ୍ରହ୍ମବାଦିନୀ ଗାୟତ୍ରୀ ଛନ୍ଦସ ମାତଃ ବ୍ରହ୍ମଜନେ ନମସ୍ତୁତେ। ସେଇ ଆଦ୍ୟାଶକ୍ତି ଗାୟତ୍ରୀକି ମଧ୍ୟ ଧାରଣ କରନ୍ତୁ। ନିଶ୍ଚିନ୍ତ ନିଶ୍ଚିନ୍ତ ଆପଣମାନଙ୍କର ମନର ମାନସିକ ନିଶ୍ଚିନ୍ତ ପୂର୍ଣ୍ଣ କରିବେ ସେଇ ନାରାୟଣ ଠାକୁର, ମା ଗାୟତ୍ରୀ ମାତା। ରହୁଛି, ଆପଣମାନଙ୍କର ପ୍ରିୟ ଚିତନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଜୟ ନାରାୟଣ, ନାରାୟଣ, ନାରାୟଣ।